ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
चैनल को सब्सक्राइब करो पहले। हाँ, जल्दी करो। मुझे पता है कि आप लोग नहीं करते हो, वीडियो देखते हो लेकिन सब्सक्राइब नहीं करते। ये लाल कलर का बटन नहीं, इसे दबाओ, जल्दी दबाओ।
ଚାଲୁ ଚାଲୁ ସଂସ୍ଥା ଚାଲୁ ହେ, ଚାଲୁ ଚାଲୁ ସଂସ୍ଥା ଚାଲୁ।
ସେ ବାଡ଼ିକୁ ଏବେ ବାଡ଼ି ପଳେଇ ଆସିଛି ପାଣି ଦେବା ପାଇଁ। ଦେଖିପାରୁଥିବେ, ଇଏ ଆମ ବାଡ଼ି ପୁରା ଚାଷ ହେଇଛି ଆମର। ପୁରା ଜହ୍ନି ଗଛ, ଆମ୍ବ ଗଛ, କଖାରୁ ଗଛ, ଏପଟେ ପୋଇ ଗଛ, ସେପଟେ ଗଡ଼ିଆ ଅଛି। ଏପଟେ ଶାଗ ଗଛ ଲଗା ହେଇଛି। ଦେଖିପାରୁଥିବେ, ସବିତା ତାଙ୍କର କି ମଞ୍ଜି ଲଗେଇବେ ଏଟା? କଖାରୁ ମଞ୍ଜି ଲଗେଇବେ, ତା ପାଇଁ ପ୍ରିପାରେସନ୍ ଚାଲିଛି। କେତେ ଚାଷ କଲନି? ଆଡ଼େ ଘୋର ଟିକେ। ମାନେ ଚାଷ କେତେ କଲନି? ଆରମ୍ଭ ହେଇଛି। ଆମ ସହିତ ଆମ ଝିଅ ଛୁଆ ଅଛି। ଦେଖିବା ତ, କଖାରୁ ଗଛ ହେଇଛି, କଖାରୁ ଫୁଲ ବି ଆସିଗଲାଣି। ଡେଲି ଗୋଟେ ଗୋଟେ ଫୁଲ ଧରେ, ଗୋଟେ ଗୋଟେ ମୁଁ ଖାଏ ପିଠା କରିକି। ଇଏ ଦେଖିପାରୁଥିବେ କଖାରୁ ଫୁଲ। ଝିଅର ଛୁଆ ତାଙ୍କର ଆମ୍ବ କୁଡ଼ିଆ ଲାଗିଛନ୍ତି। ଦେଖିପାରୁଥିବେ, ଝିଅର ଛୁଆର ଆମ୍ବ କୁଡ଼ି ଘିଞ୍ଚାରି ଆସିଲେ।
ଆଉ ନା।
ଝିଅର ଛୁଆ ତାର ଆମ୍ବ ତା ଖାଇବା ଲାଗିଛି। ଦେଖିବେ କେତେ ସୁନ୍ଦର ସୁନ୍ଦର ଆମ୍ବ। ଖାଇ ଆମ୍ବ ତଳେ ପକେଇଥିଲା ଗଧଟା ପୁରା। ଏ ପୁରା ବାଡ଼ି ଆମ, ଇଏ ଆମର ଆଉ ଗୋଟେ ବାଡ଼ି। ଆମ୍ବ ଗଛ ଭିତରେ ବହୁତ ଆମ୍ବ ଗଛ ହେଇଛି, ମିଠା ଆମ୍ବ ସବୁ। ଛୁଟକୁସା ସୁନ୍ଦର ସୁନ୍ଦର ସା ଜହ୍ନି ଗୋଟେ ହେଇଛି। ଆମ ବାଡ଼ି ପୁରା ପନିପରିବା ଲଗା ହେଇଛି, ଆହୁରି ଲଗା ହବ। ଏପଟେ ଜାଗା କଢ଼ା ହେଇଛି, ଦେଖିପାରୁଥିବେ। ଘର ଚଳିବା ପାଇଁ ପନିପରିବା ଲଗାଯିବ। ସୁନ୍ଦର ପୋଇ ଗଛ ପୁରା ସବିତା ଲଗେଇଛନ୍ତି। ସବିତା ଏକା ନୁହେଁ, ବାବା ମା ମିଶି ସବୁ ଲଗେଇଛନ୍ତି, କିନ୍ତୁ ମୁଁ ଗୋଟେ ତ ଲଗେଇ ନାହିଁ ଗଛ। ପୁରା ଲଙ୍କା ଗଛ, ଆମ୍ବ। ଏ ସପିତା ଗଛ, ସପିତା ଗଛରେ ଫୁଲ ଆସିଗଲାଣି ଦେଖିପାରୁଥିବେ। ସବିତା ଲାଗି ପଡ଼ିଲେ ଗଛ ଲଗେଇବାରେ, କଖାରୁ ଗଛ ଲଗେଇବାରେ। କଖାରୁ ମଞ୍ଜି ଦେଖିପାରୁଥିବେ, ସବିତା କେମିତି ଲଗାଉଛନ୍ତି କଖାରୁ ମଞ୍ଜି। ସବିତା ଦେଲେ ପାଣି ଆଣିବା ପାଇଁ ଗଡ଼ିଆକୁ। ଦେଖ କେତେ କଷ୍ଟରେ ପାଣି ଉଠି ଯାଉଛନ୍ତି, କେତେ କଷ୍ଟ। ମିତୁ ଆମର ଆମ୍ବ ଖାଇବାରେ ବ୍ୟସ୍ତ, ଆମେ ଆମ୍ବ କୁଡ଼ିଆରେ। କେତେ ଆମ୍ବ କୁଡ଼ିଲି ମିତୁ? ମିତୁ, କେତେ ସୁନ୍ଦର ସୁନ୍ଦର ଆମ୍ବ ହେଇଛି, ଗୋଟେ ପାଖ ରଖ। ମିତୁ ଖୁସି ଅଛି ଆମ୍ବ କୁଡ଼ିଆରେ। ମଞ୍ଜି ଲଗାଉଛନ୍ତି ଦେଖନ୍ତୁ, ଏମିତି ପୁତିଲେ ହେଇଯିବ ତ?
ଆଜ୍ଞା।
ଚାଷୀ ତୁମେ ଜାଣିଥିବ, ମୁଁ ଜାଣିନି। ଇଏ ହେଉଛି ସବିତା ବିଲେଇ ମାଇଁ ପୋଛ। ଏଇଟା ରାଗିକି ପଳେଇଗଲା, ରାଗିକି ଚାଲିଗଲା ସେ।
ଶାଗ ଗଛରେ। ହାଣ୍ଡିରେ କେତେ ସୁନ୍ଦର ଭାବରେ ବର୍ଷା ପାଣି ପକେଇ ନା ବର୍ଷା ପାଣି ଗୋଟେ। ଏ ଘରେ ଦେଖିପାରୁଥିବେ, ଏ ପଲାରେ ପୁରା ଜାଳ ଅଛି, ପୁରା ଫୁଲ। ବର୍ଷା ଦିନିଆ ପାଇଁ ଜାଳ ପୁରା ସଂଗ୍ରହ କରିଦିଆଯାଇଛି। ଗୋଟେ ଛୋଟିଆ ପଲା ଅଛି। ଏପଟେ ଆମର ଛୋଟ ଗଡ଼ିଆଟି ଅଛି, ଚାରିପାଖେ କଦଳୀ ଗଛ। ଏପଟେ କାକେ ଝିଆରୀଙ୍କର ପାଣି ଦିଆ ସରୁନାହିଁ, ଆଉ ଦବନି। ଆମ୍ବ କିଏ ରଖିଛନ୍ତି? ସବିତାଙ୍କର ଭିଡ଼ିଓ ବନାଉଛନ୍ତି। କାକି ଝିଆରୀ ବସିଗଲେ ଆମ୍ବ ଖାଇବା ପାଇଁ ଗଛରେ ପାଣି ଦେଇ ସାରିଲା ପରେ।
ଗଛର ପାଣି ଦେବା ବାହାନାରେ ଆମ୍ବ ଖାଇବା।
ହଁ, ଗଛର ପାଣି ଦେବା ବାହାନାରେ ଆମ୍ବ ଖିଆ ଚାଲିଛି। ମୋତେ କିଏ ଡାକୁନାହାନ୍ତି, ଦେଖନ୍ତୁ ଆମ୍ବ ଖାଇଛନ୍ତି। ଆମ୍ବ ଖିଆ ଚାଲିଛି। କେତେ ସୁନ୍ଦର ଆମ୍ବ, ମିଠା ହେଇଛି ଆମ ବାଡ଼ି ଆମ୍ବ। ଏମାନେ ଦୁଇ ଜଣ ହନୁ ବସି ଖାଉଛନ୍ତି, ଦେଖନ୍ତୁ ଦୁଇ ଜଣ ହନୁ। ମୁଁ ବି ଗୋଟେ ହନୁ। ଗଛ ପାଚିଲା ଆମ ଆମ୍ବ ତାର ଟେଷ୍ଟ ଅଲଗା। ଦେଖ, ଗୋଟେ ଗୋଟେ ଆମ୍ବ ଖାଉଛନ୍ତି, ଚାହୁଁନାହିଁ ମିତ, ଚାହୁଁନାହିଁ।
ମୁଁ ଏକଲା ଆମ୍ବ ଖାଇବାର ନାହିଁ।
ହୁଁ।
ମୁଁ ଏକଲା ଆମ୍ବ ଖାଇବାର ନାହିଁ।
କେ?
ଖାଇବାର ନାହିଁ ଶୀଘ୍ର।
କମ୍ପିଟିସନ୍ ଆମ୍ବ ଖିଆ ଚାଲିଛି।
ମୁଁ ହାରିଯିବି।
କିଏ କେତେ ଶୀଘ୍ର ଖାଇପାରୁଛି।
ଦାନ୍ତ ସବୁ ଝଡ଼ି ଯାଉଛି।
ଦେଖିପାରୁଥିବେ, କାକି ଝିଆରୀ ଆମ୍ବ ଖାଇସାରିଲା ପରେ ଶାଗ ତୋଳିବାରେ ଲାଗିଗଲେ।
ସେଦିନ ଗୋଟେ ବିଲାତି ପକେଇ।
ଆରେ କି ଶାଗ?
ମୁଁ ଜାଣିନି କି ଶାଗ।
ମିତୁରା, କି ଶାଗ?
ଜାଣିନି କି ଶାଗ।
ଶାଗ ନା ଜାଣ, କିନ୍ତୁ ଶାଗ ଖାଇତେ ପଡ଼ିଛି।
ଆମର ଖାଉଛୁ। ଘରକୁ ଗଲେ ମାଆଙ୍କୁ ପଚାରିବ।
ମାଆଙ୍କୁ ପଚାରିବ। ଦେଖିବ ସାଙ୍ଗମାନେ, ଶାଗ ତୋଳୁଛନ୍ତି କିନ୍ତୁ ଶାଗ ନାଁ ଜାଣନ୍ତିନି।
ଶାଗ ଯଦି ଏ ଶାଗ ଖିଆ ନହେଲେ ହଉଛି ଦିଆହବ।
ଆପଣମାନେ ଯଦି ଜାଣିଥିବେ କହିବେ।
ମୁଁ ଜାଣିନି।
ଅନା ବନା କି ନା କି ମୁଁ ଜାଣିନି।
କେମିତି କି ଶାଗ?
ମୁଁ ବି ଜାଣିନି କି ଶାଗ। ଆମର ସବୁ କାମ ସରିଲା, ଏବେ ବାହାରିଲୁ ଘରକୁ। ଗଛରେ ପାଣି ଦିଆ ସରିଲା, ଆମ୍ବ ଖିଆ ସରିଲା, ଏବେ ଚାଲିଲୁ ଘରକୁ। ପଛରେ ଖୁସି ଚାଲିଛି, ଖୁସିରେ କିଛି ସିଏ କିଛି ପାଇଲାନି, ଆମ୍ବ ପାଇଲାନି, ସେଥିପାଇଁ ଚାଲିଛୁ।
ଆମ୍ବ ଡାଙ୍ଗୁରା ଖାଇବା ପାଇଁ। ଦେଖନ୍ତୁ ଏଠି ଶାଶୁ ବୋହୂ କେମିତି ଶାଗ ବାଛୁଛନ୍ତି। ଦେଖନ୍ତୁ ଏଠି କେମିତି ବାଛା ହଉଛି।
ଶାଶୁ ଶାଗ
ଶାଶୁ ବୋହୂ ଶାଗ ନହେଲାକୁ ତାଙ୍କର ପାଟିକି ଭାତ ପଖାଳ ଯାଉନି।
ଶାଗ।
ଦେଖ ଶାଗ।
କିଏ ଦେଖିବ?
और अगर तुम लोगों को ये वीडियो पसंद आई तो यार लाइक मार दो, और नहीं आई तब भी लाइक मार दो, क्योंकि फर्क नहीं पड़ता। सही बता रहा हूं, फर्क नहीं पड़ता, बस लाइक मार दो। और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर कुछ भी फेंक के मारो, ये माइक फेंक के मारो, ये कैमरा फेंक के मारो, मैंने उल्टा बोल दिया लेकिन मुझे फर्क नहीं पड़ता है, बस सब्सक्राइब करो, मुझे नहीं पता।
ଚାଲୁ ଚାଲୁ ସଂସ୍ଥା ଚାଲୁ।